Hello, good morning guys, welcome to new another vlog. ଭାଇ, 2-3 ଦିନ ହେଲାଣି ଭିଡ଼ିଓ ପୋଷ୍ଟ ହେଇନାହିଁ, କାରଣ କିଛି ଦେହ ବି ମୋର ଭଲ ନଥିଲା। ମୋ ମାନେ ଅବସ୍ଥା 2-3 ଦିନ ପୁରା ବେଣ୍ଡ ବାଜି ଯାଇଥିଲା। ତାପରେ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ବି ଥିଲା, ଯେଉଁଥିପାଇଁ 2-3 ଦିନ ହେଲାଣି, ଆଜି 3 ଦିନ ହେଇଯିବ ଭିଡ଼ିଓ ଅପଲୋଡ଼ ହେଇନାହିଁ କିଛି। କ'ଣ କଣ ଭାଇ, ପର୍ସନାଲ୍ ପ୍ରୋବ୍ଲେମ୍ ତ ରହୁଛି ନା। ବାହାରେ ଯେତେବେଳେ ରହୁଛନ୍ତି, ସବୁ ଜିନିଷ ହ୍ୟାଣ୍ଡେଲ୍ କରତେ ପଡ଼ିବ, ନିଜକୁ ନିଜେ କରତେ ପଡ଼ିବ। ଆଉ ଭାଇ କେହି କରିବେନି ତୁମ କାମ, ବୁଝିଲେ? ନିଜେ ହିଁ କରିବ ସବୁ କିଛି ଆସିକି। ଜଷ୍ଟ ଏବେ ଉଠିଲି, ଦେହଟା ଭଲ ନଥିଲା। ମ୍ୟାଡ଼ାମ୍ ଡ୍ୟୁଟି ଯାଇଛନ୍ତି। ଆସି ଟାଇମ୍ ବାଜିଲାଣି କେତେଟା? 9:45, 10ଟା ବାଜିବ। ଦେହଟା ଆଜି ଟିକେ ଭଲ ହେବା ପରେ 3 ଦିନ ହେଲାଣି ଡ୍ୟୁଟି ବି ବନ୍ଦ ଚାଲିଛି। ଏ ମାସରେ ଡ୍ୟୁଟି ବି ଠିକ୍ଠାକ୍ ହେଇନି। ଦେହ କାମ ବହୁତ ଖରାପ ରହିଛି ଏ ମାସରେ। ଡ୍ୟୁଟି ବି ଠିକ୍ସେ ହେଇନି ଏ ମାସରେ, ବହୁତ କିଛି ଛୁଟି ରହିଗଲାଣି। ଏବେ କ'ଣ ଟିକେ ରୋଷେଇ କ'ଣ କରିବି ସେଇ କଥା ଭାବୁଛି। ଜଳଖିଆ ଟିକେ କ'ଣ ଖାଇକି ରହିଯିବା। 12ଟା ଖଣ୍ଡେ ଅଛି, ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି। ସେକେଣ୍ଡ ସିଫ୍ଟ ଡ୍ୟୁଟି ଗଲେ କମ୍ପାନୀ ବରଂ ଯାଇକି ଖାଇଦେବି। ଏବେ ବି ଜ୍ୱର ଟିକେ ଟିକେ ଲାଗୁଛି, କିନ୍ତୁ ଟ୍ୟାବଲେଟ୍ ଅଛି, ଖାଏ। ବହୁତ ମେଡ଼ିକାଲ ଯାଇକି ବହୁତ ପଇସା ଖର୍ଚ୍ଚ ହେଲାଣି 3-4 ଦିନର ଦେହ ପାଇଁ। କାଲି ଲାଷ୍ଟକୁ ଯାଇକି ଦେହ ଏତେ ଖରାପ ହେଲା, ଇଞ୍ଜେକ୍ସନ୍ ନେଇକି ଆସିଲି। ଭାଇ କୁହନି, ବହୁତ ହାଲତ ଖରାପ ହେଇଯାଇଛି, ବୁଝିଲେ? ଏବେ ଯିବି, ମେଡ଼ିସିନ ଅଛି। କ୍ଷୀର ତ ଖାଇବିନି ଭାଇ, ଥଣ୍ଡା। ମୋତେ ଲୋକ କହୁଛି ଆଉ ଭାଇ ଥଣ୍ଡା ହେଇଛି, ଜ୍ୱର ଅଛି, ଗରମ କ୍ଷୀର ପିଅ। ଭାଇ, ମୁଁ ଏ ଜିନିଷ କେବେ କାହାକୁ କହିବିନି ଦେହ ଖରାପ ହେଲେ କ୍ଷୀର ପିଅ ବୋଲି। କାରଣ କ୍ଷୀରଟା ଭାଇ ବହୁତ ଶୁଣି ଦେହ ଖରାପ ମାନେ ବହୁତ ଖରାପ ଜିନିଷ, କାରଣ ସେଇ ଜିନିଷଟି ବଡି ଭିତରେ ଯାଇକି ପୁରା କମ୍ଫ ଜମି କରିଦେବ। ତ ଦୟା କରିକି ଥଣ୍ଡା ଜ୍ୱରରେ କେବେ କୌଣସି କ୍ଷୀର ପିଅନ୍ତୁନି, ହେଲା? ଯେତେ ପାରିବେ ସେତେ ଗରମ ପାଣି ପିଇବେ, ବଟ୍ କ୍ଷୀର କେବେ ପିଅନ୍ତୁ ନାହିଁ। ମୁଁ ବି ପିଇ ନାହିଁ କେବେ। ବାସ୍, ଏବେ ଜଳଖିଆ ଟିକେ କ'ଣ କରି ଖାଇକି ମେଡ଼ିସିନ ଖାଇବା। ମୋତେ ସବୁବେଳେ ତ ମୁଁ କହୁଛି ଭିଡ଼ିଓ ପକାଇ, ଭିଡ଼ିଓ ପକାଇ। ଗୋଟେ ଲୋକ ଏକୁଟିଆ କ'ଣ କରିବ ମୋତେ କହୁନ? ସେମିତି ଟାଇମ୍ ବି ମିଳୁନି ନା। ତାପରେ ରୁମ୍ରେ ରହିଲେ ଏଠି ନେଟ୍, ବର୍ଷା ପାଗ, ଓଡ଼ିଶାରେ ସିନା ବାତ୍ୟା ହେଲା, ଏଠି ବି ତା ପ୍ରଭାବ ପଡ଼ିଲା। ବର୍ଷା ଭାଇ ବିଶ୍ୱାସ କରିବେନି, 4-5 ଦିନ ଲଗାତାର ବର୍ଷା, ଯେଉଁଥିପାଇଁ ମୋ ଦେହ ପୁରା ଖରାପ ହେଲା। ନାଇଟ୍ ଡ୍ୟୁଟି କରିକି, ବର୍ଷାରେ ଭେଦିକି ଡ୍ୟୁଟି କରିକି ହେଲା। କଥା ବି ଠିକ୍ସେ କହିପାରୁନି ଅଧିକ ସମୟ, ତା ଥଣ୍ଡା ପୁରା ଦେହ ଭିତରେ ରହିଯାଇଛି, ତଣ୍ଟି ବସିଯାଇଛି, କଥା ମୁଁ ଠିକ୍ସେ କହିପାରୁନି। କାମ ଦାମ କରତେ ସବୁ କିଛି ଇଚ୍ଛା ନାହିଁ। ବାସ୍, କେମିତି କ'ଣ ଟିକେ ଖାଇକି ରେଷ୍ଟ ନେବି। 12ଟା 12:30 ଡ୍ୟୁଟି ଯାକ ଆମ ଟାଇମିଂ ଚେଞ୍ଜ ହେଇଛି, 1ଟାରେ ଡ୍ୟୁଟି, ତ 12:30ରେ ମୋତେ ବାହାରିତେ ପଡ଼ିବ। ଖାଇ ପିଇ ଦେଇ ଟିକେ ରେଷ୍ଟ ନେବା, ରେଷ୍ଟ ନେଇ ଡ୍ୟୁଟି ବାହାରିବା। ଆଉ ତାପରେ ଯେହେତୁ ଦେଖିପାରୁଥିବେ, ସେଭିଂ ବି ହେଇନି। 2-4 ଦିନ ଡ୍ୟୁଟି ତ ଯାଇନି, ସେଭିଂ ବି କରିନି। ଆଜି ଟିକେ ସେଭିଂ କରି ହେୟାର କଟିଂ କରିଦେଇ ଆସିଲି। ମୋତେ ଲାଗୁଛି ବୋଧେ ସେଦିନ ଯେଉଁଦିନ ଚୁଟି କାଟିକି ଆସିଲି, ଚୁଟି କାଟି ଆସି ଗାଧେଇଲି, ସେଇଦିନ ହିଁ ମୋତେ ପୁରା ସାମ୍ପୁ ମାରି ଗାଧେଇଥିଲି ନା ବର୍ଷା ପାଗରେ, ସେଇଟା ହିଁ ମୋତେ ଅଧିକା ଭାରି ପଡ଼ିଗଲା। ଏବେ ଯିବା, ଚୁଟି କାଟିକି ଟିକେ ପଳେଇ ଆସିବା। ଚୁଟି କହୁଛି, ସରି, ସେଭିଂ। ଦେଖ, 3-4 ଦିନ ଡ୍ୟୁଟି ଯାଇନି ବୋଲି ସେଭିଂ ବି ହେଇନି। ସେଭିଂ କରିବା, ବିନା ସେଭିଂ ତ ଡ୍ୟୁଟି ଯାଇ ହେବନି। ଦେଖିପାରୁଥିବେ ମୋର ବି ଅବସ୍ଥା ମାନେ ପୁରା ବାହାରି ଅଛି, ଆଖି ନାଲି ପଡ଼ିଯାଇଛି, କ'ଣ କହିବି। ଓକେ ଭାଇ, ଚାଲନ୍ତୁ ଜଳଖିଆ ପତ୍ର କ'ଣ ଟିକେ କରିକି ଖାଇକି ରେଷ୍ଟ ନେବା। ଡ୍ୟୁଟି ବାହାରିଲା ବେଳେ ଆଜି ଫୁଲ୍ ଭିଡ଼ିଓ ହେବ, ଆଜି ଫୁଲ୍ ଭିଡ଼ିଓ ପକେଇବି, ହେଲା? ଟେନସନ୍ ନିଅନ୍ତୁନି। ଟାଇମ୍ ହେଇଗଲାଣି 12:15 ହେଲେଣି। ଗାଧୁଆ ପାଧୁଆ ସରିଲାଣି, ସେଭିଂ ବି ଠିକ୍ଠାକ୍ କରିଦେଇଛୁ। ଡ୍ରେସ୍ ବି ପୁରା ରେଡ଼ି ଡ୍ୟୁଟି ଯିବା ପାଇଁ। ଖାଲି ବୁଟ୍ ପିନ୍ଧିବା, ଯିବା। ଭୋକ ଲାଗୁଛି, ସକାଳେ ଖାଇ ଦେଇଥିଲି ଜଳଖିଆ, ରୋଷେଇବାସ କରିନି। କମ୍ପାନୀରେ ଗଲେ ଖାଇବି ଯେ, କିନ୍ତୁ ଟିକେ କମ୍ପାନୀରେ ଗଲେ ଖାଇବି। ଏବେ ଭାବୁଛି ଯାଇକି ଟିକେ ରାସ୍ତାରେ ଗଲାବେଳେ କ'ଣ ବିସ୍କୁଟ୍ ପତ୍ର ନେଇଯିବା ଖାଇବା ପାଇଁ। ଠିକ୍ଠାକ୍ ଅଛି ନା? ଓକେ, ଚାଲନ୍ତୁ ଯିବା କମ୍ପାନୀରେ କ'ଣ ଟିକେ। 1ଟାରେ ଡ୍ୟୁଟି, କମ୍ପାନୀରେ ଜଳଖିଆ ପତ୍ର କ'ଣ ଟିକେ କରିଦେଇକି ନିଜର କାମ ଷ୍ଟାର୍ଟ କରିବା। ବୁଟ୍ ପିନ୍ଧି ରେଡ଼ି ହେଇଛି, ଚାଲ। ଖରା ତ ବେଶୀ ନାହିଁ, ରାତିରେ ହେଲା ଥଣ୍ଡା ଲାଗିବ, ସେଥିପାଇଁ ଜ୍ୟାକେଟ୍ ବି ନେଇକି ଯାଉଛି। ରାତିରେ ଥଣ୍ଡା ହେବ, ବର୍ଷା ହେବ, କ'ଣ ହେବ ଠିକ୍ ନାହିଁ। ଦେହ ବି ଭଲ ନାହିଁ, ତ ପୁରା ନିଜର ସେଫ୍ଟି ଦେଖିତେ ପଡ଼ିବ। ଚାଲନ୍ତୁ। ପାଗ କିନ୍ତୁ ମସ୍ତ ଅଛି ଏଇଶୁଣି ବାହାରେ, ଦେଖିପାରୁଥିବେ।
ପାଗ ଠିକ୍ଠାକ୍ ଅଛି, ବେଶୀ ଖରା ନାହିଁ, ବର୍ଷା ନାହିଁ। ଏଭଳିଆ ପାଗରେ ମଣିଷ ଡ୍ୟୁଟି ଯିବ। ସେକେଣ୍ଡ ସିଫ୍ଟ ଡାକିଛନ୍ତି, ନହେଲେ ଆଜି ନାଇଟ୍ରେ ଯାଇଥିଲି, ପୁଣି ସକାଳୁ କଣ୍ଟିନ୍ୟୁ କରତେ ପଡ଼ିଥାନ୍ତା। ଦେହ ଭଲ ନାହିଁ ଯେହେତୁ, ଦେହ ଭଲ ନାହିଁ ତ ମୁଁ ସାର୍ଙ୍କୁ କହିଲି, ସାର୍ ମୁଁ କଣ୍ଟିନ୍ୟୁ କରିବିନି, ମୁଁ ସେକେଣ୍ଡ ଯିବି। କାଲି ବି ପଳେଇବି, ଫାର୍ଷ୍ଟ କି ସେକେଣ୍ଡ, କାଲି ଫାର୍ଷ୍ଟ ସିଫ୍ଟ। ଓକେ ଭାଇ, ଚାଲନ୍ତୁ ଡ୍ୟୁଟି ଯିବା, ଟାଇମ୍ ହେଇଗଲାଣି। ଭାଇ, ଜଷ୍ଟ ଏବେ ଆସି ରୁମ୍ରେ ପହଞ୍ଚିଲି। ରୁମ୍ରେ ପହଞ୍ଚୁ ଟାଇମ୍ ଆସି ଦେଖି କେତେଟା ହେଲାଣି କହିବି। ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 10:45। ଡ୍ୟୁଟି ସରିଲା 10ଟାରେ। 10ଟାରେ ତ ସରିବନି, ଜାଣିଥିବେ ତ ଟାଇମ୍ ଲାଗିବ। 10:30 ହେଇଗଲା। ଆସିକି ପହଞ୍ଚୁ ପହଞ୍ଚୁ ମ୍ୟାଡ଼ାମ୍ ତାଙ୍କର କ'ଣ ଇପି ଇପି କରି ଖାଇ ଦେଇଛନ୍ତି। ରୋଷେଇ କରତେ ପିଲାକୁ ବହୁତ କଷ୍ଟ ହେଉଛି ଏବେ। କର୍ମ କୋଡ଼ିଆ ହେଇଗଲାଣି ଟୋଟାଲି ଏଟା। ରୋଷେଇବାସ କରି ଖାଇବା ପାଇଁ ତାକୁ ଏବେ ଖରାପ ଲାଗୁଛି। ମୁଁ ତ କମ୍ପାନୀରୁ ଖାଇକି ଆସିଥିଲି। ମୁଁ କହିଲି, ମୁଁ ଯଦି କହିଲା ତମେ ଯଦି ଖାଇବ ମୁଁ ରୋଷେଇ କରିବି, ନହେଲେ ଏକୁଟିଆ ପାଇଁ ସେ ରୋଷେଇ କରିବନି। କର୍ମ କୋଡ଼ିଆ କୁଆଡ଼େ ଗଲା? କର୍ମ କୋଡ଼ିଆ କୁଆଡ଼େ ଗଲୁ ରେ କର୍ମ କୋଡ଼ିଆ? ହଁ, କର୍ମ କୋଡ଼ିଆ ବାସନ ପତ୍ର ମାଜି ତ ପଡ଼ିବ ବୋଲି ଖାଲି ଇପି ଖଣ୍ଡେ କରିଦେଇ ଖାଇକି ଶୋଇ ପଡ଼ିଲା, ବୁଝିଲ। ମୋ ଟିକେ ମୁଣ୍ଡ ବିନ୍ଧା କମିନି, ମେଡ଼ିସିନ ଟିକେ ଖାଇକି ଶୋଇବା। ବିସ୍କୁଟ ଟିକେ ଖାଇଦେଲି, ବହୁତ ମୁଣ୍ଡ ବିନ୍ଧା। ମେଡ଼ିସିନ ତ ଖାଲି ପେଟରେ ଖାଇ ହେବନି। ମୁଁ ଖାଇଥିଲି 7ଟା ଖଣ୍ଡେ ଯାଇକି। ମେଡ଼ିସିନ ଟିକେ ଖାଇକି ଶୋଇବା। ଓକେ ଭାଇ, ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।